ରାଧେ ରାଧେ। ସକାଳୁ ସକାଳୁ ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆଇଲି। ଖାଲି ଜଷ୍ଟ ଟିକେ ଫ୍ରେଶ୍ ହେଇଛେ, ବ୍ରସ୍ ଫ୍ରସ୍ କରିକିରି ଧୁଇ ଧୁଆ ହେଇକିରି ପଲେଇ ଆଇଛେ କହୁନ୍। ଇଆଡ଼େ ନାସ୍ତା ବି କରି ପକେଇଥିଲି ନ, ଟିକେ ଗୁରସ୍ ଆଉ ମଖାନାକେ କହୁନ୍। ଆଉ ଏଇଟା ଯେନ୍ ମିର୍ଚା ଥିଲା, ସେଟାକେ ମୁଇଁ ଭାଜି ନଉଛେଁ। ଏଇଟା ଟିକେ ମାନେ ଭାଜି ନଉଥିଲି ଆଉ କିନି ଟିକେ ଗୁରସ୍ ବି ଗରମ କରବାର୍ ଥିଲା, ତ ଗୁରସ୍ ଗରମ କରିନେଲି। ଆଉ ଏଇଟା ମୁଇଁ ପହିଲା ନାସ୍ତା କରି ନଉଛେଁ ଟିକେ ହାଲକା ଫୁଲକା। ଏଇଟା ମଖାନା ଦେଇଥିଲି ଟିକେ ଆଉ ଏଇଟା ଗୁରସ୍ ଥିଲା। ତ ଆଜ୍ ମୁଇଁ ବନାମି ମିର୍ଚା ଆଚାର୍। ତ ଏଇଟା ମିର୍ଚା ଅଧା କେଜି ଅଛେ, କାହିଁକି ଆମେ ବେଶୀ ଖାଇବାର୍ ଲୋକ୍ ନିନ, ସେଥିର୍ଲାଗି। ଆଉ ଏଇଟା ଏଖେନ୍ ସଫା କରବି, ଏଇଟାକେ ଢାଟି ମନକେ କୁଟବି ଆଉ ତାର୍ପରେ କିନି ଟିକେ ଟିକେ କଟ୍ ଲଗାମି ସେଥି, ଯେନ୍ତାକି ମାନେ ନୁନ୍ ଆଉ ଲେମ୍ବୁ ରସ୍ଟା ମିଶବା। ଲେମ୍ବୁ ରସ୍ ଆରୁ ମିର୍ଚାର ଆଚାର୍ ବନାମି। ଆଉ ଏଇଟା ଲେମ୍ବୁଟା ତୁଲି ତୁଲା କରି ଏତ୍କି ରଖିନେଇଛେ, ଧୁଇ ଧୁଆ ନେଇଛେ ଫେରି ଲେମ୍ବୁକେ। ତାର୍ପରେ ଇହାଦେ ମୁଇଁ ପହିଲା କାଟିକରି ଗୁଟେ ଜାଗାଥି ରଖିଦେବି, ତାର୍ପରେ ପଛେ ରସ୍ ବହରାବି। ତ ଏଇଟା ମୁଇଁ କାଟି କୁଟା କରି ରଖିନେଲି ସବୁ ଲେମ୍ବୁକେ ଆଉ ତାର୍ପରେ ରସ୍ ବହରାମି। ରସ୍ ବହରାବାର୍ ଭିତରେ ଇଆଡ଼େ ମୁଇଁ ସେ ଯେନ୍ ମିର୍ଚା ଯେନ୍ ନି ରଖିଥିଲି କେଁ, ଏଇଟା ମାନେ ଟିକେ ଟିକେ କାଟି ନେଇଛେ ଆଉ ମାନେ ତା ଢେଟି ମନକେ ବି ଅଲଗେଇ ନେଇଛେ। ଆଉ ଏଇଟା କଢ଼େଇଥି ତେଲ୍ ଦେଇନେଲି ଆଉ ଏଇଟା ମୁଇଁ ଟିକେ ଟିକେ ଭାଜ୍ବି, ଜଷ୍ଟ ହାଲକା ହାଲକା। ତେଲ୍ ଟିକେ ସୋର୍ଷ ତେଲ୍ ନେଇଛେ ଆଉ ଆଚାର୍ ବୋଇଲେ ତ ତେଲ୍ ଟିକେ ନିହାତି ବି ଦରକାର୍। ତ ଏଇଟା ଟିକେ ତେଲ୍ ଦେଇନେଲି, ବେଶୀ ବି ନି ଦେଇ ତେଲ୍। ଆଉ ଏଇଟା ଟିକେ ଭାଜି ନଉଛେ, ବେଶୀ ଭାଜବାର୍ ଦରକାର୍ ନିନ ସିଝବାର୍ ତକ୍, ଜଷ୍ଟ ଏନ୍ତା ଟିକେ ଟିକେ ଯେନ୍ତା। ଆଉ ଟିକେ ଏଇଟା ନୁନ୍ ପକେଇ ନେଇଛେ, ଅଧିକା ଟିକେ ପକେଇ ନେଇଛେ, କାହିଁକି ସିଆଡ଼େ ଲେମ୍ବୁ ରସ୍ ଥିବି ଏଇଟା ଲାଗ୍ବା କିନି, ସେଥିର୍ଲାଗି। ତ ସେତ୍କି ଭିତରେ ମୁଇଁ ଏଇଟା ଥଣ୍ଡା ହେବାର୍ ଲାଗି ଛାଡ଼ିଦେଲି ଆଉ ଏଇଟା ସବୁ ଲେମ୍ବୁର ରସ୍କେ ମୁଇଁ ଏଇଟା ବାହାର କରିନେଲି। ଆଉ ଏଇଟା ମୁଇଁ ଛାନି ପକଉଛେଁ, କାହିଁକି ବିହନ୍ ମନେ ବି ଥିସି ଲେମ୍ବୁର ଆଉ ସେ ଯେନ୍ ଦେଖୁନ୍ ଏଇଟା ଯେନ୍ ଛାଲି ମନେ ବି ଗୁଟେ ଗୁଟେ ରହିଯାଇଥିସି, ସେଥିର୍ଲାଗି। ତ ଏଇଟା ମୁଇଁ ଡବା ଗୁଟେ ଟିକେ ମୁଇଁ ଏଇଟା ଛାନି ନଉଛେଁ ଭଲ୍ କରି। ତ ଛନାଛୁନି ସରିଗଲା ମୋର୍ ରସ୍ର ବି, ଟିକେ ଟିକେ କରି ହେନ୍ତା କଲି କହୁନ୍ ତ। ଆଉ ଏଇଟା ଦେଖୁନ୍, ଏତ୍କି ବିହନ୍ ବାହାରିଛେ ହେତ୍କି ଲେମ୍ବୁଥି। ଆଉ ଏଇଟା ଡବା ଗୁଟେ ଥି ପୁରାପୁରି ଛାନି ଛୁନାକି ରଖିନେଲି। ଆଉ ଇହାଦେ ମୁଇଁ ଏଇଟାକେ ମିର୍ଚାକେ ଯେନ୍ ଭାଜିକି ରଖିଛେ କିନି, ଖାଲି ନୁନ୍ ଟିକେ ଦିଆହେଇଛେ, ଆରୁ କିଛି ନି। ଆଉ ଏଇଟା ମୁଇଁ ରସ୍ ଥି ଏନ୍ତା ଭରି ନଉଛେଁ। ତାର୍ପରେ ଏଇଟା ଭଲ୍ କରି ଟାଇଟ୍ କରି ଖାପି ନେବି ଆଉ ଖରାଥି। ସକାଲେ ତ ଯାହା କାମ୍ କରବାର୍ ସରିଗଲା, ଦୁଇପହରର୍ ଖାନା ପିନା ବି ରନ୍ଧା ବଢ଼ା କରିକରି ଖାଇ ପିଇ ସାରଲୁ। ଆଉ ଏଇଟା ଟିକେ ମାନେ ରାତିର ଖାଇବା ଲାଗି ଏଇଟା ମୁଇଁ ରନ୍ଧା ବଢ଼ା କରୁଥିଲି। ରୁଟିକେ ଆଗେ ବନେଇ ନଉଥିଲି, କାହିଁକି ଖୁବ୍ ବେଲୁ ଅଟାକେ ଦଲିକିନି ରଖିଦେଇଥିଲି, ସେଥିର୍ଲାଗି। ଆଉ ତାର୍ପରେ କିନି ମୁଇଁ ଆଜ୍ ପନିର୍ ତରକାରୀ ଟିକେ କରବି, ସେଥିର୍ଲାଗି ସିଆଡ଼େ କଟାକୁଟି ବି କରି କରି ରଖା ହେଇଛେ। ରୁଟିକେ ଟିକେ କରିନେସି କହୁଛେ ଆଉ କରିଦଉଛେ, ଆଉ ତାର୍ପରେ ଯାଇକିରି ତରକାରୀଟା କର୍ମି। ତ ଏଇଟା ପନିର୍ ତରକାରୀ କରବାର୍ ଲାଗି ପୁଟଲ୍, ଗାଜର, କ୍ୟାପ୍ସିକମ୍ କାଟି କୁଟା କରି ରଖିନେଇଛେ, ଧୁଇ ଧୁଆ କରି ବି ପରିଛା କରି ସବୁ ଥୁଇ ନେଇଛେ। ତାର୍ପରେ ଇଆଡ଼େ ପନିର୍କେ ବି କାଟି କାଟିକିରି ରଖିନେଇଛେ। ଏଇଟା ସେ ପ୍ୟାକେଟ୍ ବାଲା ପନିର୍ ଥିଲା କହୁନ୍ ତ, ଦୁକାନୁ ଅନା ହେଇଥିଲା। ତାର୍ ସାଙ୍ଗେ ସାଙ୍ଗେ ଇଆଡ଼େ ମୁଇଁ ଅଦା, ଲେସୁନ୍, ପିଆଜ ଆଉ ଟିକେ ଜିରା ପକେଇଥିଲି ଆଉ ଗ୍ରାଇଣ୍ଡିଙ୍ଗ କରିକିରି ରଖିନେଇଛେ। ତାର୍ପରେ ଏଇଟା ମୁଇଁ ପନିର୍କେ ମୁଇଁ କେବେ ବି ନି ଛାନେ, ଏନ୍ତା କମ୍ ତେଲ୍ ଦେସି ଆଉ ଟିକେ ଏନ୍ତା ଡିପ୍ ଫ୍ରାଏ ହେବା ଯାକର୍ ଛାଣି ନେସି, ଯେବେ ବି ରାନ୍ଧଲେ କହୁନ୍ ତ। ଆଉ ଏଇଟା ତାର୍ପରେ ଏଇଟା ଯେନ୍ ତୁନ୍ ଶାଗ୍ କାଟିଥିଲି, ସେଟାକେ ବି ମୁଇଁ ଟିକେ ଭାଜି ନଉଛେ, ଟିକେ ସଫ୍ଟ ହେବା ଯାକର୍, କାହିଁକି ପୁଟଲ୍ଟା ଟିକେ ଟାଣ୍ ଥିସି ଆଉ ଏନ୍ତା ଟିକେ ଭାଜି ନେଲେ ଟିକେ ସଫ୍ଟ ବି ହେସି ଆଉ ଭଲ୍ ବି ଲାଗ୍ସି, ସେଥିର୍ଲାଗି। ତ ଏଇଟା ମୁଇଁ ଇଆଡ଼େ ଭଜା ଭୁଜି କରିକିରି ମସଲା ବି ଭାଜି କରି ଏଇଟା ମୁଇଁ ପନିର୍ ବି ଏଇଟା ମୁଇଁ ମିଶେଇ କରି ଏଇଟା ଘାଣ୍ଟି ନଉଛେ। ଟମାଟର୍ ବି ଦେଇ ନେଇଥିଲି ଯେତେବେଲେ ମସଲାକେ ଭାଜୁଥିଲି, ସେତ୍କି ବେଲେ ମୁଇଁ ତ ଭିଡ଼ିଓ କରି ନି ପାରଲି। ଆଉ ଏଇଟା ମୋର୍ ରନ୍ଧାବଢ଼ା ବି ସରିଗଲା, ଇହାଦେ ଖାନା ପିନା କରିକିରି ସର୍ବା କାମ୍ କବାର୍ ଆଉ କାଣା କି। ତ ଏଇଟା ଦେଖୁନ୍, ଏଥି ମୁଇଁ ବେଶୀ ଝୋଲ୍ ରୁଟି ସାଙ୍ଗେ ଖାଇବାର୍ ଲାଗି ଟିକେ ଏଇଟା ମୁଇଁ ଲତଲତିଆ କରିଥିଲି।